ଏକା ଜିଦ୍, ମଞ୍ଚରେ ଚଢ଼ିବେନି ନିଶା। ଯାତ୍ରା କମିଟି କହିଲେ ନୃତ୍ୟ ପରିବେଷଣ କରିବେ ନିଶା। କମିଟି ଓ କଳାକାର ମଧ୍ୟରେ ଚାଲିଲା ତୁ ତୁ ମେମେ। ନାଟକ ଚାଲିଥିବା ବେଳେ ଆରମ୍ଭ ହୋଇଗଲା ଚେୟାର ଫେଙ୍ଗାଫେଙ୍ଗି। ତେବେ ନିଶା ମହାରଣାଙ୍କୁ ନେଇ ଘଟିଛି ତୁମୁଳକାଣ୍ଡ, ଯାହାକୁ ନେଇ କଳାକାର ଓ ଯାତ୍ରା କମିଟି ମଧ୍ୟରେ ହାତାହାତି ପରିସ୍ଥିତି ହୋଇଛି। ତେବେ ଭିଡିଓ ରେକର୍ଡିଂ ସମୟରେ କଳାକାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ବି ଆସିଛି। ଏଭଳି କିଛି ଅଭିଯୋଗ କରିଛନ୍ତି ଯାତ୍ରା କଳାକାରମାନେ। ସମୟ ପାଖାପାଖି ରାତି 2ଟା। ନିଶା ମହାରଣା ଆସି ପହଞ୍ଚିବା ପରେ ଯାତ୍ରା କମିଟି ଓ ଯାତ୍ରା କଳାକାରଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ମୁହାଁମୁହିଁ ପରିସ୍ଥିତି।
ନମସ୍କାର, ମୁଁ ମାମା। ମୁଁ ଏବେ ନାୟିକା ସାଇ ଦୁର୍ଗାରେ।
କାଲି ରାତିରେ ଘଟଣା କ'ଣ ହେଲା?
କାଲି ରାତିରେ ଘଟଣା ହେଇଛି ଯେ କାଲି ନିଶା ମହାରଣାକୁ ବର୍ତ୍ତମାନ ଯାତ୍ରା ଜଗତ ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଦ କରାଯାଇଛି। ଯେହେତୁ ଏଇଟା ଯାତ୍ରା ଜଗତ ତ ବ୍ୟାନ୍ କରୁଛି, ତା ସହିତ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରୁଛି। ଯେହେତୁ ଏଇଟା ଯଦି ବା କିଏ ଆଣିଛି, କମିଟି ହଉ କି ଆମ ମ୍ୟାନେଜମେଣ୍ଟ ହଉ, ଯିଏ ବି ଆଣିଛି ସେ ବି ଜାଣି ରଖିବା ଦରକାର ଯେ ଏଇଟା ତ ଏମିତି କେସ୍ଟା ବର୍ତ୍ତମାନ ରିସେଣ୍ଟ ଘଟିଛି। ଏଇ କେସ୍ଟା ସେଇଟା ଆମେ କେମିତି ସେଇଟା ଇଏ ମାନେ ପ୍ରଶ୍ରୟ ଦେବା? ସେଇଟା ଆମେ ଯାଇକି ଠିକ୍ ଆମେ ତ ଜାଣିନଥିଲୁ ନା ନିଶା ମହାରଣା ଆସୁଛନ୍ତି ବୋଲି ଆମେ ଜାଣିନଥିଲୁ। ଯେହେତୁ ଆମେ ଗୋଟେ ଦିନ ବନ୍ଦ ଥିଲା ଯାତ୍ରା, ଆମେ ଘରେ ଥିଲୁ। ଆମେ ଯେତେବେଳେ ଜାଣିଲୁ ସେ କେସ୍ଟା, ରାତିରେ 12ଟାରେ ପହଞ୍ଚି ଜାଣିଲୁ ଯେତେବେଳେ, ଆମେ ବିରୋଧ କଲୁ, ନାଇଁ ସେ ପେଣ୍ଡାଲକୁ ଯାଇପାରିବେନି, ଯେହେତୁ ଯିବେ ଆମେ ଯାତ୍ରା କରିବୁନି। ଆଉ ସେ କହିଲେ କାହିଁକି ଯାଇପାରିବେନି? ଆଉ ସେ ଆମ ସହ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ ଯେତେବେଳେ ଆମେ ଆଉ କ'ଣ କରିବା ଯେ ସେ ଏତେ ଲୋକ ଅଛନ୍ତି, ତାପରେ ଆମ ଏରିଆ ବି ନୁହେଁ, ତାଙ୍କ ଗାଁରେ ସେମାନେ ରାଜା, ଆମେ କ'ଣ କରିପାରିବୁ? ସେଥିପାଇଁ ସେମାନେ ଠିକ୍ ଅଛି ଯାଆନ୍ତୁ, ଆମେ ସକାଳେ ମାଲିକ ସହିତ କଥାବାର୍ତ୍ତା ହେବୁ।
ମୁଁ ରଞ୍ଜିତ କୁମାର ସାହୁ ଓରଫ ବୁନୁ। ମୋ ଘର ଚାନ୍ଦବାଲି, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଯାତ୍ରା ସାଇ ଦୁର୍ଗାରେ କାର୍ଯ୍ୟରତ କଳାକାର ସାଇଟିର।
ତ କାଲି ରାତିରେ କ'ଣ ଘଟଣା ଘଟିଲା? କାହିଁକି ଆପଣଙ୍କ ଉପରେ ମାଡ଼ ହେଲା?
ଘଟଣା କ'ଣ ଘଟିଲା କି, ମୋ ଘର ଯାତ୍ରା ଯେଉଁଠି ହେଉଛି ସେଇଠୁ 20 କିଲୋମିଟର। ମୁଁ ତା ପୂର୍ବଦିନ ଯାତ୍ରା ବନ୍ଦ ଥିଲା ଆମର, କୌଣସି ସକାଶେ ଗାଡ଼ି ପହଞ୍ଚି ପାରିଲାନି, ସେଥିପାଇଁ ଯାତ୍ରା ବନ୍ଦ ଥିଲା। ମୁଁ ଘରେ ଥିଲି। ସେଦିନ ରାତି 12:30 ବେଳେ ଯେଉଁଦିନ ଯାତ୍ରା ହେଲା, 12:30 ରାତିରେ ମୁଁ ଯାତ୍ରା ପାଖରେ ପହଞ୍ଚିଲି, ମୁଁ ଆଉ ମୋ ମିସେସ୍। ପହଞ୍ଚିଲା ପରେ ମୁଁ ସେଇଠି ଶୁଣିଲି ଯେ ନିଶା ମହାରଣାକୁ ସେମାନେ ଆଣିଛନ୍ତି। ମୁଁ ଆଣିଲା ପରେ ମୁଁ ପଚାରିଲି ଆମ ମାଲିକଙ୍କୁ ଯେ କି ଆମର ତ କଳାକାର ବିରୋଧ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଅଙ୍କୁଶ ଲଗେଇଛି ଯେ କି ତାଙ୍କୁ କାହିଁକି ଆଣିଲେ? ସିଏ ମୋତେ କହିଲେ ଯେ କମିଟି ଲୋକ ଆଣିଛନ୍ତି। ମୁଁ କମିଟି ଲୋକଙ୍କୁ ପଚାରିଲି, ଆପଣ କାହିଁକି ଆଣିଲେ, ମାଲିକଙ୍କୁ ନ ପଚାରି? ସିଏ କହିଲେ ଯେ ମାଲିକ ଆଣିଛନ୍ତି। ଏମିତି ତାଙ୍କ ଭିତରେ ଚାଲିଲା। ଚାଲିଲା ଭିତରେ କେହି ମାନିଲେନି କାହା କଥା। ଆମେ ସେଠୁ କଳାକାର ଆଲୋଚନା କଲୁ ସମସ୍ତେ ବସିକି ଯେ କି ଯଦି ସିଏ ଆଜି ପେଣ୍ଡାଲକୁ ଚଢ଼ିବ, ତାହେଲେ ଆମେ କେହି ଯାତ୍ରା କରିବା ନାହିଁ। ଏଇ ଭିତରେ ସେମାନେ 100 ତାଙ୍କ କମିଟି ଲୋକ ଆସିକି 100 ଜଣ ପାଖାପାଖି ହେଇଯିବେ, ପେଣ୍ଟି ରୁମ୍ ଭିତରେ ଆମ ସହିତ ଯୁକ୍ତି ଆରମ୍ଭ କରିଦେଲେ। ଜୋରସୋର ଯୁକ୍ତି, କାହିଁକି କରିବନି, ସେ ଜବରଦସ୍ତି ଯିବ, ଆମ ସହିତ ବହୁତ ଯୁକ୍ତି କଲେ। ତାପରେ ସେମାନେ ମୋତେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ଭିତରେ ମୁଁ କହିଲି, ତୁମ ଗାଁ, ତୁମେ ବର୍ତ୍ତମାନ 100 ଲୋକ ଅଛ, ଆମକୁ ମାରିଦେବ, ଆମେ କିଛି ପ୍ରତିବାଦ ହିସାବରେ କଲେ ବି କିଛି ପାରିବୁନି। ଆମର ସକାଳେ ମାଲିକ ସହିତ କଥାବାର୍ତ୍ତା, ତୁମେ ଯଦି ପେଣ୍ଡାଲରେ ଚଢ଼ିବାକୁ ଚାହିଁବ ତାହେଲେ ଚଢ଼ାଅ, ଆମର କିଛି ପ୍ରତିବାଦ ବର୍ତ୍ତମାନ ଆମେ କରିବୁ ନାହିଁ। କାରଣ ଆମେ ପ୍ରତିବାଦ କଲେ ବର୍ତ୍ତମାନ ଆମ ଉପରେ ମାରିବ। ତୁମେ ଯେମିତି ଗର୍ଜନ ହେଉଛ, ସମସ୍ତେ 100 ଜଣ ଆସିକି ପୁରା ମାରଧର ଯେମିତି ହେଉଛନ୍ତି। ମୁଁ ତ କିଛି କହିଲେ, ମୋତେ ପଚାରିଲେ କ'ଣ କହୁଛନ୍ତି? ମୁଁ କହିଲି, ମୁଁ କିଛି ଆଜ୍ଞା କହିବିନି, ଆପଣଙ୍କ ଇଚ୍ଛା।
କଳାକାରଙ୍କର ଏକା ଜିଦ୍ ଥିଲା ଯେ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ ନିଶା ମହାରଣା। ମଞ୍ଚରେ ଯଦି ସେ ନୃତ୍ୟ ପରିବେଷଣ କରିବେ ତେବେ ନାଟକ କରିବେନି କଳାକାରମାନେ ବୋଲି କହିଥିଲେ କଳାକାର। ଉଭୟଙ୍କର ଯୁକ୍ତିତର୍କ ଭିତରେ କେବଳ ଗୋଟିଏ ପ୍ରଶ୍ନ ଥିଲା କି ନିଶା ମହାରଣାକୁ ଏଠିକୁ ଡାକିଲା କିଏ? ଯାତ୍ରା କମିଟିର ସଦସ୍ୟ ଅଭିଯୋଗ କରିଥିଲେ ଯେ ଯାତ୍ରା ମାଲିକ ହିଁ ତାଙ୍କୁ ଡାକିଛନ୍ତି। ଏହାକୁ ନେଇ ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ପାଟିତୁଣ୍ଡ ଲାଗି ରହିଥିଲା। ଏହାପରେ କଥା ଯାଇ ପହଞ୍ଚିଥିଲା ଥାନାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।